ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ହେଉଛି ଦ୍ୱିତୀୟ ଦିନିକିଆ ମ୍ୟାଚ ଜିତି ସିରିଜ କବଜା ଲକ୍ଷ୍ୟରେ ରହିଛନ୍ତି ରୋହିତ ବାହିନୀ। ନିଜ ପସନ୍ଦର ପଡ଼ିଆ ଇଡେନ୍ ଗାର୍ଡେନ୍ସରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଥିବାରୁ ଏଠାରେ ଆଉ ଏକ ବଡ଼ ସ୍କୋର ଆଶାରେ ଅଛନ୍ତି ରୋହିତ। ତୃତୀୟ ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଦିନିକିଆ ଆଜି ଅପରାହ୍ନ 1:30ରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଶ୍ରୀଲଙ୍କା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିବ। ଗତ ସେପ୍ଟେମ୍ବରରେ ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20ରେ 3 ବର୍ଷର ଶତକ ମରୁଡ଼ି ଅବସାନ ଘଟାଇଥିବା ବିରାଟ କୋହଲି ବିଶେଷ କରି ଧଳା ବଲ୍ କ୍ରିକେଟରେ ଆଉ ପଛକୁ ଚାହିଁନାହାନ୍ତି। ସେ ଗୁଆହାଟୀରେ ନିଜର 73ତମ ଅନ୍ତର୍ଜାତୀୟ ଶତକ ହାସଲ କରିବା ସହ ଭାରତର 67 ରନ୍ର ବିଜୟରେ ବଡ଼ ଭୂମିକା ନିଭାଇଥିଲେ। ସେହିପରି ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଥିବା ଅଧିନାୟକ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ 67 ବଲ୍ରେ 83 ରନ୍ କରି ନିଜର ଫିଟନେସ୍ ପ୍ରମାଣ ଦେଇସାରିଛନ୍ତି। ତେବେ ଆଜି ଶୀର୍ଷ ତିନି ବ୍ୟାଟିଂ କ୍ରମ ଶ୍ରୀଲଙ୍କାକୁ ଅଡୁଆରେ ପକାଇବାର ସମ୍ଭାବନା ରହିଛି। ଶ୍ରେୟସ ଆୟର ଓ କେଏଲ୍ ରାହୁଲ ପୂର୍ବରୁ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଖେଳିବା ପ୍ରାୟ ନିଶ୍ଚିତ ରହିଛି। ତେଣୁ ଏହି ମ୍ୟାଚ୍ରେ ଇଶାନ କିଷାନ ଖେଳିବାର ସମ୍ଭାବନା ପ୍ରାୟ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।